ମୋ ସ୍ୱାମୀ ମତେ ରାଜପ୍ରସାଦରୁ ବାହାର କରିଦେଇଛନ୍ତି। କିଏ ସେ? କିଏ ସେ ମତେ ସେ ମାୟାବିନୀ ନାରୀର ଅସଲ ପରିଚୟଟା ଦେଇପାରିବ? ଆରେ କିଏ ସେ?
ତାର ଉତ୍ତରଟା ମୋ ହାତ ମୁଠାରେ ଅଛି ରାଣୀମା। ଆପଣ ଶୁଣିବାକୁ ଚାହାନ୍ତି ଯେବେ ମୋ ହାତରେ ହାତ ମେଳାଅ, ତୁମ ଜୀବନଟା ସାର୍ଥକ ହେଇଯିବ।
ଆରେ ତମେ ତ ସେ ଭିକାରୀ ପିଲା ସୁଧୀର ନା?
ହଁ ରାଣୀମା, ମୋ ସେ ଭିକାରୀ ପିଲା ସୁଧୀର ମହାପାତ୍ର।
ସୁଧୀର?
ମଣିଷ ଭାଗ୍ୟଟା ଭଗବାନ ତିଆରି କରିନଥାନ୍ତି ରାଣୀମା, ନିଜେ ନିଜ ଭାଗ୍ୟକୁ ତିଆରି କରିଥାଏ।
ହଁ ସୁଧୀର, ମତେ ବୁଲେଇ ବଙ୍କେଇ କଥା କହିବା ଏ ମହାରାଣୀ ବୈଶାଖୀ କେବେ ବି ହେଲେ ପସନ୍ଦ କରେନି। ଭଲରେ ଭଲରେ କୁହ ସେ ମାୟାବିନୀ ନାରୀର ଅସଲ ପରିଚୟ।
ଉତ୍ତରଟା ନିଶ୍ଚୟ ପାଇବ ରାଣୀମା, କିନ୍ତୁ ଗୋଟାଏ ସର୍ତ୍ତରେ ରାଜି ହେବାକୁ ପଡ଼ିବ।
ଆଚ୍ଛା,
ସେ ମାୟାବିନୀର ଅସଲ ଚେହେରାଟା ତୁମ ହାତ ମୁଠାରେ ଧରେଇ ଦେବି।
ତେବେ ଠିକ ଅଛି ସୁଧୀର, ମୁଁ ତୁମର ସବୁ ସର୍ତ୍ତରେ ରାଜି ହେଲି। ତୁମକୁ ଯାହା ଦରକାର ହୀରା ନୀଳା ମୋତି ମାଣିକ ଏ ମହାରାଣୀ ବୈଶାଖୀ ତୁମ ପାଦ ତଳେ ଅଜାଡ଼ି ଦେବ, କିନ୍ତୁ ମତେ ସେ ମାୟାବିନୀ ନାରୀର ଅସଲ ପରିଚୟଟା ଦରକାର।
ରାଣୀମା ଶୁଣନ୍ତୁ ରାଣୀମା, ସର୍ତ୍ତଟା ମୋହର ମନେ ରଖିବ ତୁମ୍ଭର।
ସୁଧୀର,
ଶୁଣନ୍ତୁ ରାଣୀମା, ସର୍ତ୍ତଟା ମୋହର ମନେ ରଖିବ ତୁମ୍ଭର। ରାଣୀମା, ସେନାପତିକୁ ଯେ ମାୟା ଜାଲେ ବାନ୍ଧି ରଖିବ ତୁମ୍ଭ ପାଶର, ହେବ ତାର ବିଚାର, ତୁମେ ପାଇବ ମାୟା ଖବର। ହେବ ମହାରାଣୀ ହୋଇ ବସିଥିବ ତୁମ୍ଭେ, ବସିଥିବ ଯୁଗ ଯୁଗକୁ, ନହିଲେ ଆସନ ହାତ ଛଡ଼ା ହେବ, ଢାଳି ଲୁହର ବନ୍ୟାକୁ ଭିକାରୁଣୀ ହୋଇବ, ରଜ ଭିକ୍ଷା ଝୁଲିକୁ ଧରିବ, ଭିକାରୁଣୀ ହୋଇବ।
ଠିକ ଅଛି ସୁଧୀର, ମୁଁ ତୁମର ସବୁ ସର୍ତ୍ତରେ ରାଜି ହେଲି। ମୁଁ କଣ ସେ ମାୟାବିନୀ ନାରୀର ଖେଳଟାକୁ ବନ୍ଦ କରିପାରିବି ନା?
ନିଶ୍ଚୟ ରାଣୀମା, ଏ ସୁଧୀରର କଥାଟା ଯାହା ଆମରଟା ଠିକ ସେଇଆ।
ସୁଧୀର, ହଁ
ଏଇ ରାଣୀମା,
ହଁ, କହୁନ।
ଦେଖନ୍ତୁ ରାଣୀମା, ସେନାପତିଟା ଏ ଦିଗକୁ ଆସୁଛି, ତୁମେ ତାକୁ ମାୟାଜାଲରେ ବାନ୍ଧି ରଖ, ମୁଁ ସେ ବୃକ୍ଷ ଆଢୁଆଳରେ ରହି ଦେଖୁଛି।
ଦେଖୁଛି ପରା। ଯାଅ।
ତୁମେ ଥାଅ, ମୁଁ ଆସୁଛି। ଆସୁଛି ରାଣୀମା।
ଅପେକ୍ଷା କର, ଅପେକ୍ଷା କର ଲୋ ମାୟାବିନୀ ନାରୀ। ତୁ ଯେମିତି ମତେ ଧକ୍କା ମାରି ବାହାର କରିଦେଇଛୁ, ମୁଁ ବି ତତେ ଦିନେ ଧକ୍କା ମାରି ବାହାର କରିଦେବି ଆମ ରାଜପୁରୀ ମଧ୍ୟରୁ। ହଁ ହଁ, ରାଜପୁରୀ ମଧ୍ୟ।
ମହାରାଣୀଙ୍କର ଜୟ ହେଉ।
ସେନାପତି, କଣ ହେଇଛି?
ମହାରାଣୀ, ମୁଁ ଦେଖୁଛି ଆମ ରାଜ୍ୟ ଭାଗ୍ୟ ଆକାଶରେ କଳା ବାଦଲର ଛାୟାଟା ଘେରିଗଲାଣି।
ସେନାପତି,
ଏ ରାଜ୍ୟ ନିଶ୍ଚୟ ଧ୍ୱଂସ ହୋଇଯିବ।
ନାହିଁ ସେନାପତି, ଏ ମହାରାଣୀ ବୈଶାଖୀ ବଞ୍ଚିଥିବା ପର୍ଯ୍ୟନ୍ତ ଆମ ରାଜ୍ୟରେ କେବେ ବି ହେଲେ କଳା ବାଦଲର ଛାୟା ଖେଳିବାକୁ ଦବନି।
ମହାରାଣୀ,
ସେ ମାୟାବିନୀ ନାରୀ ପାଇଁ ଆମ ରାଜ୍ୟରେ ଅମଙ୍ଗଳ ଘଟିବାକୁ ଯାଉଛି।
ମହାରାଣୀ,
ତମେ ଗୋଟିଏ କାମ କର, ସେ ମାୟାବିନୀ ନାରୀର ଖେଳଟାକୁ ବନ୍ଦ କରିବାକୁ ହେଲେ ତମେ ଆଜିଠାରୁ ମୋ ହାତରେ ହାତ ମିଶାଅ। ଆରେ ମିଶାଅ ତ ପାଇଲେ
ମହାରାଣୀ, ମୁଁ ଗୋଟାଏ ଦାସ ହୋଇ ଆପଣଙ୍କ ହାତରେ ହାତ ମିଳାଇବି।
କଣ ହେଇଗଲା ସେଠୁ?
ରାମା, ମୁଁ ଆସୁଛି।
ଆରେ କଣ ହେଇଗଲା ସେଠୁ? କଣ ହେଇଗଲା? ତମେ ଆଜିଠୁ ଦାସ ବାସ ନୁହଁ, ତମେ ଯଦି ମୋ ହାତରେ ହାତ ମିଶେଇବ ନା, ତମେ ରାଜ୍ୟର ରାଜା ହବ। ଆଉ ତମେ ରାଜା ହେଇସାରିଲା ପରେ ମୁଁ ପରା ହେବି ମହାରାଣୀ, ମହାରାଣୀ ବୈଶାଖୀ। ଆଉ ପଳଉଛ କଣ?
ମତେ ତାହେଲେ କଣ କରିବାକୁ ପଡିବ ମହାରାଣୀ?
ଛାଡ଼, ସେ କଥା ଛାଡ଼। ତମେ ଆଜିଠୁ ମୋ ହାତରେ ହାତ ମିଶାଅ। ଆରେ ମିଶାଅ ପରା କହୁଛି।
ଏଇ ଦେଖ ମାଇ ଦେଖ, ତୁମ କୁଳ ବୁଢା ବୋହୁର କି ସୁନ୍ଦର ବୁଦ୍ଧି।
କହିଲେ
ତୋ ଅପକର୍ମ ଗୁଡାକ ମୁଁ ଆଗରୁ ଜାଣିନଥିଲି।
ମାଲା କଣ କରୁଥିଲୁ କି? ଏଠି ତ କିଛି କରିନଥିଲୁ, ଏଇଟା ଖାଲି ବସିଥିଲୁ।
ଛି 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 ଛି, ପରପୁରୁଷ ସହିତ ଖେଳ ଖେଳିବାକୁ ତୋ।
ମାଲା କଣ ଆମେ କରୁଥିଲୁ? ଆମେ ତ ବସିଥିଲୁ। କଣଟା କରୁଥିଲୁ ପରା?
ଆରେ ତମକୁ ଟିକେ ଲାଜ ଲାଗୁନି? ଲାଜ
ମାଲା ଲାଜ କଣ ଲାଗିବ? ଆମେ ବସିଥିଲୁ। ଆଲେ କଣଟା କରୁଥିଲୁ କି? ଲାଜ କଣ ଲାଗିବ?
କିଛି କରିନୁ ନାଇଁ?
କଣଟା କରିଛୁ?
ବିରାଡ଼ି ଆଖି ବୁଜି ବୁଜି ଦୁଧ ପିଉଛି, କେହି ଜାଣିନାହାନ୍ତି।
ଏ ବିଚରିତ୍ର କି?
ଆରେ ତୋ ବୁଦ୍ଧିକୁ ମାନିଗଲି ଲୋ।
ଏ ମୁଁ ଆଖି ବୁଜି ବୁଜି ଦୁଗ୍ଧ ପିଉନି ଲୋ।
ଏଇ
ତୁ ମୋ ସ୍ୱାମୀକୁ ମାୟା କରି ଛଡେଇ ନେଇଛୁ, ମୁଁ ତତେ ଆଜି
ଏ ସେଇଠି ଆଉ କହୁଛି, ପାଦେ ଆଗେଇବୁ ତ ତୋ ଅବସ୍ଥା କଣ କରିବି ନିଜେ ବି ଚିନ୍ତା କରିପାରିବୁନି କହୁଛି।
ମାୟାବିନୀ, ଆଉ ଗୋଟାଏ ଥର ମହାରାଣୀ ବୈଶାଖୀ ନାମରେ କହିଲେ ନା, ତୋର ସେ ଚରିତ୍ରଟାକୁ ନଷ୍ଟ କରି ଫିଙ୍ଗିଦେବି ଏ ଦୁନିଆ ଦାଣ୍ଡ।
ଛାଡ଼ଉଛି ଛାଡ଼ଉଛି।
ନିମକ ହରାମ, ମାଳତୀ ଦେହରେ ହାତ ଲଗାଇବା ଦୂରର କଥା, ତା ଛାଇକି ସ୍ପର୍ଶ କଲେ ତୋ ହାତଟା ହାଣି ଟୁକୁରା ଟୁକୁରା କରିଦେ।
ଭିକାରୀ ପିଲା, ଓ ତାହେଲେ ସେ ମାଳତୀର ଚାମଚା ହେଇ ଆସିଛୁ, ତୋତେ ବି ଜୀବନ ହାରିବାକୁ ପଡିବ।
ଏଇ ନିମକ ହରାମ, ଭାବିଛୁ ଖସିଯିବୁ ନା? ନାଇଁ ବେ, ଆଜି ହରାମ ଜାଦାକୁ ଏ ବୃକ୍ଷରେ କରିବି ବନ୍ଧନ। ଆଜି ତୁତେ।
ମତେ କହି ଘରକୁ ଯିବି ଲୋ? ଘରକୁ ପଳେଇବୁ, ବୋଉ ଡାକିଲାଣି।
ତମ ଘରକୁ ପଳେଇବି ନାଇଁ?
ମାଲା ଘରକୁ ଯିବିନି।
ହଁ, ଆରେ ତୁ ସେଇ ନା ଯେ ଶାଶୁ ମାଙ୍କର ଗୋଡ ଘଷଉଥିଲା, ଏଇ ଘରର ସବୁ କାମ କରୁଥିଲା?
କହିଲେ ମାଲା, ସିଏ ମୋ ଚାକରାଣୀ, ମୁଁ ରାଣୀ। କଣ ମୁଁ ତା ଗୋଡ଼ ଘଷିବନି ସେ ମୋର?
ସିଏ ତମ ଚାକରାଣୀ, ତୁ ମାଲିକାଣୀ, ରାଣୀ ମହାରାଣୀ।
ମୁଁ ରାଣୀ, ମହାରାଣୀ। ମାଲା ସେଟା ବୁଢୀ। ଶାଶୁମା, ଆପଣ ଗୋଡ଼ ଟିକେ ଘଷିଦବ ମୋର। ଶାଶୁମା, ଏଇଠି କଣ ବଇଛ?
ଆଲୋ ଇଆଡେ
କହିଲେ ଝିଅ,
ଏଇଟା କଣ କିଛି ଜାଣୁ?
ଏଇଟା କଣ ଦେଖିଲେ ଝିଅ? ସେଟା ଲମ୍ବା ହେଇଛି।
ଆଲୋ ଏଇଟା ଆଜି ମୟୂର ପିଚ୍ଛ।
ହଁ
ଯେତେ ତୋ ଦେହରେ ଡାହାଣ ଠୁକୁରି ଲାଗିଛି ବାଟରେ ଘାଟରେ ସବୁ ଆଜି ମୁଁ
ହଁ, ଆଲୋ ଏ ରାଣ୍ଡ କେତେ ବଡ କିଲୋ? କଣ ଖାଇଛୁ କିଲୋ ରାଣ୍ଡ? କେତେ ବଡ କୋଉଠୁ ଆଉଛ ଏଇ ଗାଁରେ?
କେତେବେଳେ କଇଗାର ଆସୁଛି କୋଉଠୁ ତୁ ବୋଧେ ଜାଣିପାରୁନୁ।
ମଲା, ଦିବାର ସାରା ବୁଲିଲୁ ତୋ ବଡ କୋଉଠୁ ବଳ ପାଉଛୁ କେଜାଣି ଲୋ ଝିଅ?
ହଁ ହଁ, ତୁ ତ ସତରେ ଜାଣିପାରୁନୁ କୋଉଠୁ ପାଉଛି।
ନାଇଁ ଲୋ ଝିଅ, ବଳ ପାଉନି ମୋର। କହିଲା ଝିଅ, କଣ କିଲୋ? କହିଲେ
କଣ ଖାଇବୁ କି?
ଡାଲେମା ଖାଇବି, ସାଲାଟ ଖାଇବି, ଆଉ ଓଉ ରାଇତା ସେଇଟା ଖାଇବି।
ହଁ ହଁ ହଁ, ଆଉ ରାଇତା, ଆଉ
ଘରକୁ ପଳେଇ ମୋ ବୋଉଟା ହସୁଛି ଘୁରୁ ଘୁରୁ ହେଇକି ଦେଖୁନୁ।
ଆଉ ରାଇତା ଖାଇବୁ, ଆଉ ତ ଘଇତାକୁ ଖାଇବୁନି?
ଏ ମୋ ବୋଉଟା ବି ହସୁଛି। ଭାଇ ମୋର, ଆଲୋ କି ବଳ କିରେ ତାର ଝିଆ, ଘରକୁ ପଳଉଛି, ଘରକୁ ପଳେଇବି।
ହଁ, ଘରକୁ ପଳେଇବୁ? ଏଇ ଘର ଓଳେଇବ କିଏ?
ମଲା ହଇଲେ, ମୁଁ ରାଣୀ, ମହାରାଣୀ, ମହାରାଣୀ ହେଇକି ମୁଁ କଣ ଘର ଓଳେଇବି?
ହଁ ହଁ,
ଆରେ ବୁଢୀ କଣ କରିବ?
ନାଇଁ,
ବୁଢୀ ଘର ଓଳେଇବ, ମୁଁ ଘର ଓଳେଇବିନି।
ବୁଢୀ ଘର ଓଳେଇବ? ନାଇଁ ନାଇଁ, କଣ କହିଲୁ? ବୁଢୀ ଘର ଓଳେଇବ?
ମଲା, କି ଓଳେଇବ?
ବୁଢୀ ଓଳେଇବ?
ରାଣୀ ମାନେ କେବେ ଘର ଓଳା?
ଆରେ ତୁ କେମିତି ଘର ଓଳେଇବୁ ସେ କଥାଟା ମତେ ବେଶ ଭଲ। ଆଜି ମୁଁ ତତେ ଝାଡୁ ଧର କହୁଛି।
ଧରୁଛି,
ଏ ଝାଡୁ ଧର, ଝାଡୁ ଧର କହୁଛି।
ଧରୁଛି।
ସଫା କର, ସଫା କର,
ଆଲୋ, ଯୋଉ ଶାଶୁ ଦିନେ ଓଳଉଥିଲା, ଆଜି ମୁଁ ଝାଡ଼ିବାକୁ ପଡିଲା ଲୋ ରାଣ୍ଡେ ମାନେ।
ସଫା କର କହୁଛି।
ଆଉ ଶାଶୁ ମାନଙ୍କୁ ଏମିତି ବାଡ଼େଇବନି କି ହଇରାଣ କରିବନି। ମୋ ଭଳିଆ କାଣ୍ଡେ
ଆଲୋ ସଫା କରିଦେଲେ ଖାଲି ଭାଷଣ ମାରୁଛୁ, ଭାଷଣ।
ଓଳଉଛି ଲୋ, ଓଳଉଛି, କରୁଛି,
ସଫା କର କହୁଛି, ନହେଲେ ମୁଁ ତତେ ଆଜି ମାରୁ ମାରୁ ମାରିଦେବି।
କରୁଛି, କରୁଛି,
ସଫା କର କହୁଛି,
କରୁଛି ଲୋ, କରୁଛି ବାବା,
ସଫା କର।
କରୁଛି ଲୋ ମା, କରୁଛି ଲୋ। ମୋ ଭଳିଆ କାଣ୍ଡେଇ ବୋହୂ ହବନି। ଝିଆ, ହଁ, ଏବେ ଘର ପଳଉଛି।
ତୋ ଝାଡୁ ମରା ମୁଁ ଦେଖିଦେଲି, ଘରକୁ ପଳେଇବୁ, ଆଉ କିଛି କରିବୁନି।
ହଁ, କଣ କରିବେ କି? ହାଟ ଭାଙ୍ଗିଲେ ସିନା ଯିବା ଆଉ ଆଡେ ଗାଁକୁ।
ଇସ୍, କେତେ ସୁନ୍ଦର ରାଣୀ ମାଙ୍କର ଗୋଡ କିଏ ଘଷିବ?
କହିଲେ ଝିଆ, କହିଲେ ମଲା, ହଇଲ, ମୁଁ ମହାରାଣୀ, ଏ ବୁଢୀ, ଏ ମୋ ଚାକରାଣୀ, ମୁଁ ପୁଣି ଆ ଗୋଡ ଘଷିବି?
ହଁ ହଁ, କିଏ ଘଷିବ?
ତୁ ଘଷୁନୁ, ମୁଁ କାଇଁ ଘଷିବି?
ମୁଁ ଘଷିବି।
ଆଲୋ, କଣ ଖାଇବାକୁ ଦେଇଛ ପିଲାଟାକୁ? କେତେ ବଡ ତୋର କୋଉଠି ଅଛି କିଲୋ? ତା ତ ତୋଟା ବଡ ବୁଲିଲୁ, ତମେ କୋଉଠି ବଡ ହଉଛି କିଲୋ, ମୁଁ ଜାଣିପାରୁନି ଝିଅ।
କୋଉଠି ବଳ ହେଲା ତୁ ଜାଣିପାରୁନୁ ନାଇଁ?
କେଡ଼େ ବଡ ତୋଟା ବୁଲିଲୁ କଣ ଝିଅ?
ତୁ କିଛି ଜାଣିନୁ, ଖାଲି ତରଭୁଜ ଖାଇବୁ, ଡାଲମା ଖାଇବୁ, ସାଲୁଡ ଖାଇବୁ, ପନିର କୁତୁ କୁତୁ ଖାଇବୁ ନାଇଁ?
ଏଥିରେ ବହୁତ ଭିଟାମିନ ଅଛି, ଭିଟାମିନ।
ବହୁତ ମିଠା ଅଛି। ହଁ, ସତରେ?
ହଁ, ବଡ ବଡ ମୂଳା, ଗାଜର, ବିଟ୍ ଏଗୁଡା ଖାଇଲେ
ହଁ ହଁ, ହୁଁ, ହଇଲ ଖାଲି ଏକଲା ଏକଲା ଖାଇଯାଉଛୁ, କାଇଁ ମତେ ତ ଦଉନୁ?
ମଲା, ତୁ ତ ତୋଟା ବଡ ବୁଲିଲ, ତୁ ପାଇବି କି ଝିଅ?
କିଛି ପାଉନା, ଆଜି ମତେ ପାଇବୁ।
ଘଷୁଛି, ଘଷୁଛି, ଆଲୋ ଘଷୁଛି। ଯୋଉ ଝିଅ ଘଷୁଛି।
ରାଣୀ ମାଙ୍କର ଗୋଡ ଘସ କହୁଛି, ଘସ କହୁଛି,
ଆଲୋ, ଯୋଉ ବୁଢୀ ମୋର ଦିନେ ଗୋଡ ଘଷୁଥିଲା, ଆଜି ମୁଁ ତାର ଗୋଡ ଘଷୁଛି। ମୋ ଭଳିଆ କାଣ୍ଡେଇ ବୋଉ କେବେ ବି ହେଲେ ହବନି। ଘଷୁଛି। ଶାଶୁ ଶାଶୁମା, ତମ ଗୋଡ ଟିକେ ଦେଖେଇଲ, ମୁଁ ତମର ଟିକେ ସେବା କରିଦେବି।
ଘସ କହୁଛି,
ତମ ଶାଶୁ ମାକୁ ଟିକେ ମୁଣ୍ଡିଆ ମାରିକି ସମ୍ମାନ ଦେବିନି? ଶାଶୁ ପରା ଲକ୍ଷ୍ମୀ, ଶ୍ୱଶୁର ଜଗନ୍ନାଥ, ତାଙ୍କୁ ସମ୍ମାନ କରିବ।
ଖାଲି ସଦାବେଳେ ଭାଷଣ ମାରିଲା।
କରୁଛି। ଆଲୋ, ଶାଶୁ ମାଙ୍କର କେଡ଼େ ବଡ ଗୋଡ କିଲୋ? ଶାଶୁ ମାଙ୍କ ଫାଇଲେରିଆ ହେଇଯାଇଛି କିଲୋ?
କଣ
ଶାଶୁ ମା, ଶାଶୁ ମାଙ୍କ ଗୋଇଠା ମାରିଲେଣି, ଆଉ ଗୋଡ ଘଷିବି କୁଆଡେ?
ଶାଶୁ ତତେ ଗୋଇଠା ମାରିଲା, ତତେ ଗେଲା କରିଛନ୍ତି।
ଆଲୋ, ମୁଁ ତାର ଗେଲି ବୋହୂ, ଗେଲ କରିବେନି ମତେ?
ହଁ, ସେଇଥିପାଇଁ ଗେଲ କରିଛନ୍ତି।
ଶାଶୁ ମା, ମୁଁ ଗୋଡ ହାତ ଘଷିବି, ଗୋଡ ଘଷି। ଝିଅ, ତୁ ଚାହିଁଲୁ, ତୁ ତ ଖାଲି ତୋଟା ବଣ ବୁଲିଲୁ, କେଡ଼େ ବଡ ଶରୀର।
ଗୋଡ଼ ଘସ କହୁଛି,
ଶାଶୁମା, ମୋ ଭଳିଆ ବୋହୂ ହବ ଲୋ, ସଂସ୍କାରୀ ବୋହୂ, ଏମିତି ଦେହ ମୁଣ୍ଡ ଘଷିବ। ଶାଶୁମା,
ଭଲେଇ ଘସ କହୁଛି, ଭଲେଇ ଘସ, ନହେଲେ
ହଉଛି ତୁ ମୋ
ଘସ କହୁଛି।
ମୋ ଭଳିଆ ହବ ଲୋ ସଂସ୍କାରୀ ବୋହୂ। ଦେଖ, ମୋ ଶାଶୁମାଙ୍କର କେମିତି ଗୋଡ଼ ଘଷୁଛି, ଗୋଡ଼ ହାତ ଘଷୁଛି। ଶାଶୁମା ହେଇଦିନ ମୋ ଶାଶୁମାନଙ୍କୁ ଗେହ୍ଲା କରିବନି, ଆଉ ମାଡ଼ ଗୋଳି ହବନି ଘର ମାନଙ୍କରେ।
ହଉ ଛାଡ଼, ଖାଲି ଏଇ ଗାଁରେ କିଏ କୁଆଡେ ଗଲା, କିଏ କଣ ହେଲା, ଖାଲି ସବୁ କଥା ତତେ ଜଣା ନାହିଁ? ନାଇଁ,
ରାଣୀ ମହାରାଣୀ, ମତେ ଜଣାବନି?
ସବୁ ଜଣା ଅଛି ନାଇଁ?
ଝିଅ, ଶାଶୁମାଙ୍କର ଗୋଡ଼ ହାତ ଘଷିଦେଲି, ଯାଉଛି।
ହଁ
ମୋ ବୋଉ ଏଠି ବଇଛି, କୁରୁକୁରୁ ହେଇକି ଆସୁଛି। ମୋ ପାଖକୁ ଯାଉଛି ଘରକୁ।
ହଁ, ପଳେଇ। ସୁଧୀର,
ଚାଲାକ ଅଛ, କଳିଟାକୁ ଲଗେଇ ଦେଇକି ପେଟରେ ଖାଲି କୁରୁକୁରୁ ହେଇ ହସୁଛ। ବାପା, ମୋ ବୋଉ ଡାକିଲାଣି, ମୁଁ ଘରକୁ ପଳଉଛି।
ଆଉ ରାଣୀ ହବନି ରାଣୀ,
ଆଲୋ ରାଣୀ କଣ ହେବି କି ଘରକୁ ଯିବି, ମୋ ବୋଉ ଡାକୁଛି।
ଖାଲି ତା ବୋଉ ଡାକୁଛି, ସେ ଘରକୁ ଯିବ, ଶୋଇବ।
ମହାରାଣୀ ହବ।
ସୁଧୀର, ସୁଧୀର, ଏଇ ଦୁଇଟି ବନ୍ଧନ କର, ଏମିତି ପ୍ରହାର ଦେବ ସାତ ଜନ୍ମ ଯାଏଁ ମନେ ରଖିଥିବେ।
ଚାଲ
ଚାଲ ମା, ଆମେ ଅନ୍ତପୁରକୁ ଯିବା।
ଚାଲ। ଆଲୋ ମୁଁ ତା ଗେଣ୍ଡି ବାବା ଛାଡ଼ିକି ପଳଉଛି।
ରାଣୀମା,
କୁହ,
ଗୁରୁ ଗୁରୁଜନ,
କହୁନ କୁହ, କଣ କହୁଛୁ?
ଗୁରୁ ଗୁରୁଜନ ମାନଙ୍କୁ ଯିଏ ଅସମ୍ମାନ କରେ ତାକୁ ଦିନେ ସହିବାକୁ ପଡେ ଦୁଃଖ ଆଉ ଯନ୍ତ୍ରଣା।
ବଢିଆ।
ସେ ଦିନଟା ତୁମ ଭାଗ୍ୟରେ ଆସିଛି ରାଣୀମା, ଆଜି ସେ ଦିନଟା ଆସିଛି।
ଶୁଣୁନା କୁଆ, ମୁଁ ଘରକୁ ପଳେଇବି। ମୋ ଘରେ ମୋ ବୋଉ କେତେ ପ୍ରକାର ଜିନିଷ କରି ରଖିଛି। ଆରେ ଏଇଠି କଣ ଖାଇବି, ଘରକୁ ଗଲେ କେତେ ପ୍ରକାର ଖାଇବି, କ୍ଷୀରି ପୁରୀ। ଯାଉଛି।
ଯିବ ତ ନିଶ୍ଚୟ, ଟିକେ ରାଣୀ ହେଇକି ଯାଅ।
ବାଡ଼ି ଖାଦ୍ୟରେ କେତେ ବଡ କିଲୋ ବୁଢା
ରାଣୀମା, ରାଣୀ ହବନି ରାଣୀ,
ରାଣୀ କହିବି, ମୁଁ ଘରକୁ ଯିବି।
ଘରକୁ ଯିବନି ରାଣୀମା, ଏ ବୃକ୍ଷରେ ବନ୍ଧା ହେବ।
ଆଲେ କୁରୁ କୁରୁ କଣ ଖାଉଛି କିଲୋ? ନାଇଁ ନାଇଁ, ମୁଁ ଘରକୁ ପଳେଇବି, ମୋ ବୋଉ
ରାଣୀମା,
କାଲି ଏକା କଥା।
ମୁଁ ଯାଇ ମହାରାଜାଙ୍କୁ ଫେରାଇ ଆଣେ, ତାପରେ ତୁମମାନଙ୍କର ବିଚାର ହେବ।
କଣ ବିଚାର ହବ?
ଆସୁଛି ଲମ୍ପଟ।
ଆରେ ପାଣ୍ଡେ ଆସିଲେ ନା କଣ?
ଓହୋ, ଏ ରାଇଜ ସାରା ଖୋଜି ଆଇଲି, ସେନାପତି ଆଉ ରାଣୀ ବୈଶାଖୀ ଗଲେ କୁଆଡୁ? ଏ ଖୋଜି ଖୋଜି ଜମା ପାଉନାହିଁ। ଆଉ ଯାଏ ଦେଖେ, ଏ ଅନ୍ଧାରିଆ ମୂଳେ ଲୁଚି ଯାଇନାହାନ୍ତି ତ? କିଏ ମା ତୁ? ଏଇ ଅନ୍ଧାରିଆ ଜାଗାରେ କଣ ଆଖଡ଼ା କରୁଥିଲୁ ନା କଣ? ଏଇ ଟୋକାଟା କିଏ?
ଏ ମୂର୍ଖ, ଏ ମୂର୍ଖ,
ଇସ୍, ସେନାପତି ବାବୁ, ତମକୁ ଆଉ କୋଉ ଦରବୁଢୀ ମିଳିଲେନି? ଏ ଶେଷରେ ଏଇ ରାଣୀ ମା ସହିତ ନାରେ ନାରେ ହଉଛ।
ଅଯୋଗ୍ୟ,
ଛି ଛି ଛି, ମତେ ଲୁଚି ଲୁଚି ପ୍ରେମ କରୁଥିଲ। କର, ମୁଁ ଆସୁଛି।
ଅଯୋଗ୍ୟ, ବୋଲ ଭାଇ।
ହେ ଖୋଲିବି ଯେ, ସେନାପତି ବାବୁଙ୍କୁ ସବୁ ଯାହା ଦେଇଥିଲ ତମେ ଜାଣିଛ ନା?
କଣଟା କରିବ ଖୋଲୁନା? କଣଟା ଦେଇଥିଲି କି ତାକୁ? ପନିର କୁତୁ କୁତୁ ଦେଇଥିଲି, ଖାଇବୁ?
ମତେ ଯଦି ଦବ ବେଶୀ ନାହିଁ ମ, ଗୋଟିଏ ଚୁମା ହେଲେ ଖୋଲିଦେବି ଆଉ।
ସାଲାଡ ଖାଇବୁ? ଆଉ କଣଟା ଖାଇବୁ? ଚୁମା ଖାଇବୁ? ଚୁମା ଖାଇବୁ?
ହଁ, ନିଶ୍ଚୟ ନା।
ଭଲ କିନି ଗାଲ ଦେଖା। ମୁଁ ଏଡ଼େ ବଡ ଚୁମା ଦେବି ନା, ଗାଲ ବି ବାହାରିବ। ଦେଖେଇଛୁ ତ? ବାହାରିକା ଚୁମା ଖାଇବୁ।
ଆଉ ଗୋଟେ ଗାଲ ଫାଙ୍କା ରହିଗଲା ମ। ହଁ, ଆଉ ଗୋଟେ ଗାଲ ଅଛି,
ଆଉ ଗୋଟେ ଗାଲକୁ ଦେବି କି? ବାଡ଼ିକା ଆଉ କେତେଟା ଚୁମା ଦରକାର ହଉଛି କିଲୋ? ଆଉ ଗାଲ ଦେଖାଇ ଚୁମା ଦେଇକି ବାହାରକୁ ପଳେଇବି ନା। ଦେଖା ଗାଲ।
ଏଇଥର ଖୋଲିଦେବି।
କର କର
ଆହା, କି ମଜା କିରେ!
ଅଯୋଗ୍ୟ,
କଲୁନୁ। ପନିର କୁତୁ କୁତୁ ଖାଇବୁ କଲେ ଚୁମା।
ଅଯୋଗ୍ୟ, ତମେ ଏଠାରେ ଆମେ କଣ କରୁଥିଲୁ?
ପ୍ରେମ କରୁଥିଲ ପରା?
ପ୍ରେମ କରୁଥିଲୁ।
ହଁ।
ଆରେ ଅଯୋଗ୍ୟ, ଚୁମା ଖାଇ ପରା, ଆହୁରି ଖା ପନିର କୁତୁ କୁତୁ ସାଲେଟ ଆଉ ରାଇତା ଖା।
ରାଣୀମା,
ସେନାପତି, ଚାଲ ପ୍ରଥମେ ସେ ମାୟାବାନୀ ନାରୀର ଅସଲ ପରିଚୟଟା ଖୋଜିବା, ନହେଲେ ଆମକୁ ରାଜା ହବା ନା ରାଣୀ ହବା?
ହଁ ରାଣୀମା, ଏ ଭିକାରୀ ପିଲା ସୁଧୀର ମଧ୍ୟ ସେଥିରେ ସମ୍ପୃକ୍ତ ଅଛି।
ଚାଲ,
ଚାଲ, କିଛି ମାୟା ରଚନା କରି କୋଠାକୁ ଆଦାୟ କରିବା।
ଘରକୁ ପଳେଇବା।
ଚାଲନ୍ତୁ ରାଣୀମା।
ହେ ବାବାରେ, ଶଳା ଚୁମା ବଦଳରେ ଏତେ ମାଡ଼! ଓହୋ ମୋ ବୋପାଲୋ। ହଉ, ଏଇ ରାଣୀ ବୈଶାଖୀ ସେନାପତି ବାବୁ ଶଳା ତିନି ପାଞ୍ଚରୁ ତ ଗଲେ, ମତେ ତ ବଞ୍ଚିବା ପାଇଁ କିଛି ଉପାୟ କରିବାକୁ ପଡିବ। ଯାଏ, ମୋ ସୁନା ଫୁଲ ପାଖକୁ ଟିକେ ଫୋନ କରିଦିଏ। ହ୍ୟାଲୋ, ଅଜଗ କହୁଥିଲି। ହଁ, ସୁନା ଫୁଲ, ମୁଁ ତମ ଅଜଗ ମ। ହଉ, ମୁଁ ଯାଉଛି, ତମେ ଖୋଲିକି ଥ, ହେଲା, ଯାଉଛି।